ରାଜ୍ୟରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ତାତିରୁ ନିସ୍ତାର ନଥିବା ବେଳେ ଅସହ୍ୟ ହେଉଛି କଷ୍ଟ। ତେବେ ଏ କଷ୍ଟକୁ ବଳିଯାଇଛି ପାଣି ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏହି ଗାଁର ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ। ହାତରେ ଗରା ବାଲ୍ଟି ଧରି ପାଣି ପାଇଁ ବାହାରିଛନ୍ତି ମହିଳା। ପାଣି ଆଣିଲେ ପରିବାର ସଦସ୍ୟଙ୍କ ଶୋଷ ମେଣ୍ଟିବ, ସେଥିପାଇଁ ଗୋଟିଏ ହାତରେ କଅଁଳା ପିଲାକୁ ଧରି ଚାଲିଛି ମା।
ଆମେ ଆରସି 2 ନମ୍ବର ଲୋକ ପାଣିକେ ବେଶୀ ଅସୁବିଧା ହେଇଗଲୁନି। ଏବେ ଖାଦ୍ୟ ପାନି ନି ଖାଇଲେ କେଟଲାନି ନାଇଁ, ଟ୍ୟୁବୱେଲ୍ ଯାକ ପାନି ଧୀରେ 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 ପାଣି ବାହାରିଲାନି। ସେଇ ଯାଇକରି ଜିକା ଟାନା ମାଡ଼ କନି କେତେ ହୋଇଗଲୁନି। ଏବେ ପାନି ଆମେ ପାନି।
ବେଶୀ ଆମର ଗାଁର ପାନି ଅସୁବିଧା। ବୋରିଂ ଲହର ମିଶା ପାନି ମାରିଲେ ସରି ବେଶୀ ଗଦଗଦା। ସେଟାକେ ଜାଟି କିର ଗୁଲାଇ 3ଟା 4ଟା ବେଲେ ପାନି ନେବୁ, ଲାଗା ଲାଗି ମାରାମାରି। ସେଟା ପାଇଁ ବୋଲି ଆମେ ବ୍ଲକ ଅଫିସ ଯାଇ କହିଲୁ, ସେ ବୁଝେ ନାହିଁ। କ'ଣଟା ଗୋଟେ ଜାଗାଇ ଦେବି, ପଇସା ନାହିଁ, ପଇସା ହଉ ମୁଇଁ ଆଇବି ବୋଲା। ତିନିଥର ଗାଲୁ ମିଶା କିଛି କହେ ନାହିଁ। ତିନିଥର ଯାଇ କହିଲା ବେଲେ ନାଇଁ ହବ, ଯାଇ ଦେଖିଲା ବେଲେ ନାଇଁ ହବ ହବ ବୋଲି କହିଦେଲାନି କି ଗୋଟେ ଜାଗାଇ ବି କାଇଟା ବୋଲି କହିଲାନି, ସେ ଆସେ ନାହିଁ କିଛି ନାହିଁ।
ଟ୍ୟୁବୱେଲ୍ ପାଣି ନ ମିଳିଲେ ଚୁଆ ପାଣି ହିଁ ଭରସା। ଗାଁରେ ଟ୍ୟୁବୱେଲ୍ ଅଛି, ହେଲେ ଅଚଳ ଅବସ୍ଥାରେ। ଯେଉଁ ଗୋଟେ ଦୁଇଟି କାମ କରୁଛି, ସେଥିରୁ ଭଲରେ ପାଣି ବାହାରୁନି। ବିଡ଼ମ୍ବନା ଏହା ଯେ ପାଖରେ ଜଳଭଣ୍ଡାର ଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଲୋକେ ବ୍ୟବହାର କରୁଛନ୍ତି ଦୂଷିତ ଚୁଆ ପାଣି। ଏ ହେଉଛି ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ଦୃଶ୍ୟ। ଏହି ପଞ୍ଚାୟତର ଦୁଇଟି ଗ୍ରାମରେ ରୁହନ୍ତି 100ରୁ ଅଧିକ ପରିବାର। 7ଟି ନଳକୂପ ମଧ୍ୟରୁ ଗୋଟିଏ କାମ କରୁଛି, ସିଏ ବି 5-6 ଗରା ପାଣି ବାହାରିଲେ ବନ୍ଦ ହୋଇଯାଉଛି। ଅନ୍ୟ ସବୁ ନଳକୂପ ଅଚଳ। ଏଭଳି ସ୍ଥିତିରେ ଗାଁ ଲୋକେ ବାଧ୍ୟ ହୋଇ ଜୀବନ ବିକଳରେ ଦୂଷିତ ଚୁଆ ପାଣି ପିଉଛନ୍ତି।
ପ୍ରାୟ ଗୋଟେ 70 ବର୍ଷ ହେଲାଣି, କିନ୍ତୁ ଏଇ ଗାଁରେ କୌଣସି ଗୋଟେ ସୁବିଧା ନାହିଁ, ନା ରାସ୍ତାର, ନା ପାଣିର, ନା ଅଙ୍ଗନବାଡ଼ି, ନା ଆମର ସ୍କୁଲ, କୌଣସି ପ୍ରକାର ସୁବିଧା ନାହିଁ। ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ଆମର ବର୍ଷା ସମୟରେ ଏଇଠି ଗୋଟେ ନାଳ ଅଛି, ସେ ନାଳରେ କେତେ କେତେବେଳେ ଭାସି ଯାଉଛନ୍ତି। ବାପା ମା' ମଧ୍ୟ ଯାଇକି ଗଲାବେଳେ ଆସିଲା ବେଳେ ସେମାନଙ୍କୁ ଜଗିକି ରହିବାକୁ ପଡ଼ୁଛି, ନିଆଁ କରିବାକୁ ପଡ଼ୁଛି। ପୁଣି ପାଣି ପାଇଁ ଆମେ ସେ ଜଙ୍ଗଲରେ ଗୋଟେ ଚୁଆଁ ଅଛି, ସେଠୁ ପାଣି ଝରଣା ଅଛି, ସେଠୁ ଆମେ ପିଉଛୁ। ଆଉ ସେଠିର ଗାଈ ଗୋରୁମାନେ ମଧ୍ୟ ପିଉଛନ୍ତି, ଆଉ ମଣିଷ ମଧ୍ୟ ପିଉଛୁ। ସେମିତି ଅଦୃଶ୍ୟ ପାଣି ସବୁ ପିଇକିରି ଦୁନିଆ ରୋଗ ବେମାର ମଧ୍ୟ ହେଉଛି।
ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଭାଗ୍ୟକୁ ଆଦରି ଅଛନ୍ତି ଗାଁ ଲୋକେ। ବିଷାକ୍ତ ଚୁଆ ପାଣି ପିଇ ଅନେକ ପେଟଜନିତ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା, ହେଲେ ଲୋକେ ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି। ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ଏଥିରୁ ସହଜରେ ଅନୁମେୟ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।